ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜୋରସୋର ଚାଲିଛି ପ୍ରଚାର। କେନ୍ଦ୍ରାପଡ଼ା ମହାକାଳପଡ଼ା ରୋଡ ଶୋ କଲେ ବିଜେଡି ସୁପ୍ରିମୋ। ଦଳୀୟ କର୍ମୀଙ୍କ ସହ ଦେଲେ ଉଦ୍ବୋଧନ। ପୁଣି ସାମ୍ନାକୁ ଆସିଲା ନିର୍ବାଚନୀ ହିଂସା। ପୁରୀ କାକଟପୁରରେ ବିଜେପି ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ। ମିଳିତ ତଦନ୍ତ କରୁଛି ଫ୍ଲାଇଂ ସ୍କ୍ୱାଡ ଓ ପୋଲିସ। ବାଲେଶ୍ୱର ରାଜନଗର ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ। ଅଞ୍ଚଳରେ ଶୋକର ଛାୟା। କଟକ ଆଇଁସିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ପରିବାର ତିନି ବଖରା ଘର। ସେପଟେ ଭୁବନ ଅନ୍ଧଦେଉଳ ଛକରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଆଜି ମଇଦାନରେ ଶକ୍ତି ପ୍ରଦର୍ଶନ କରିବେ ଚେନ୍ନାଇ ଏବଂ ମୁମ୍ବାଇ। ଜୋରଦାର ପ୍ରସ୍ତୁତି ସହ ମୁହାଁମୁହିଁ ହେବେ ଧୋନି ଏବଂ ରୋହିତ। ପ୍ଲେ ଅଫ୍ରେ ସ୍ଥିତି ବଜାୟ ରଖିବାକୁ ଉଭୟଙ୍କର ପ୍ରୟାସ। ଏବଂ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ବିଭିନ୍ନ ସ୍ଥାନରେ 40 ଡେଇଁଲା ପାରଦ। ସେପଟେ ଦାନା ବାନ୍ଧୁଛି ବାତ୍ୟା। ପଡ଼ିବନି ଓଡ଼ିଶା ଉପରେ ପ୍ରଭାବ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ ନିର୍ବାଚନ ଲଢ଼ିବା ନିମନ୍ତେ କଂଗ୍ରେସ ଓ ଜେଏମ୍ଏମ୍ ମଧ୍ୟରେ ଗଠବନ୍ଧନ ହୋଇଛି। ଜିଲ୍ଲାରୁ ଲୋକସଭା ନିମନ୍ତେ ଜେଏମ୍ ପକ୍ଷରୁ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ ସୋରେନ ନିର୍ବାଚନ ଲଢ଼ୁଛନ୍ତି। ତେବେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ନିମନ୍ତେ ଝିଅର ପ୍ରଚାର କରିଛନ୍ତି ବାପା ଶିବୁ ସୋରେନ। ସେ ହେଲିକପ୍ଟର ଯୋଗେ ଉଦଳା ନିର୍ବାଚନ ମଣ୍ଡଳୀର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ହାତୀମଡ଼ାଠାରେ ଝିଅ ଅଞ୍ଜନୀଙ୍କ ସହ ପହଞ୍ଚି ପ୍ରଚାର ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଯୋଗଦେଇ ପ୍ରଥମେ ସେମାନେ ଆଦିବାସୀ କାର୍ଡ ଖେଳିଛନ୍ତି। ଏହା ସହ ଆଦିବାସୀଙ୍କ ଉନ୍ନତି ନିମନ୍ତେ ଝିଅ ଅଞ୍ଜନୀକୁ ଭୋଟ ଦେଇ ଦିଲ୍ଲୀ ପଠାଇବାକୁ ସେ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାରିପଦା ଜେଏମ୍ଏମ୍ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ଥାନୀୟ ମୋଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କଳିଙ୍ଗ କେଶରୀ ଜେନାଙ୍କ ପ୍ରଚାର ପ୍ରସାର ପାଇଁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଧୁମ ବର୍ଷିବା ସହ ଜେଏମ୍ଏମ୍ରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଦଳୀୟ କର୍ମୀ। ବାଲେଶ୍ୱର ଜିଲ୍ଲାର ବହୁ ଚର୍ଚ୍ଚିତ ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ ନେତୃତ୍ୱରେ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୁପାରୀଠାରୁ ରାଲି ବାହାରି ବିଭିନ୍ନ ପଞ୍ଚାୟତ ପରିକ୍ରମା କରି ଖଇରାଠାରେ ପହଞ୍ଚିଥିଲା। ଏହାସହ କୁଚିଆ କୋଇଲି ପଡ଼ିଆରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବନେତା ରବୀନ୍ଦ୍ର ଶତପଥୀ ଯୋଗ ଦେଇଥିଲେ। ଏହାସହ କଂଗ୍ରେସ ସରକାରକୁ ଆସିଲେ କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି 2700 ଟଙ୍କା ସହ ଅନେକ ଜନହିତକର କାର୍ଯ୍ୟକ୍ରମ ହାତକୁ ନେବା ସହ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବ ବୋଲି ସେ କହିଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜାତୀୟ ଭୋଟ ହାତେଇବା ପାଇଁ ନିର୍ବାଚନୀ ପ୍ରଚାରରେ ଷ୍ଟାର ପ୍ରଚାରକମାନେ ଆସୁଥିବା ବେଳେ ସିମୁଳିଆରେ ବିଜେପି ପକ୍ଷରୁ କରାଯାଇଥିବା ବିଜୟ ସଂକଳ୍ପ ସମାବେଶରେ ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେବଳ ପ୍ରଧାନମନ୍ତ୍ରୀ ହିଁ ଓଡ଼ିଶାକୁ ବିଶ୍ୱ ଦରବାରରେ ଆଗକୁ ନେଇପାରିବେ ବୋଲି କହିଥିଲେ। ଏହାସହ ଓଡ଼ିଶାରେ ମୋଦିଙ୍କ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ହେଲେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ଭଦ୍ରକ ସାଂସଦୀୟ କ୍ଷେତ୍ର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ବିଜେପି ସରକାର ଆସିଲେ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି, ଖଣି ମାଫିଆଙ୍କୁ ଜେଲ୍ ପଠାଯିବା ସହ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯିବାର ଆଇନ ପ୍ରଣୟନ କରାଯିବ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ନିଶ୍ଚୟ ଆସିବ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗୁଆ ନିମନ୍ତ୍ରଣ ରହିଲା। ସେ ସମ୍ମାନ ସହ ଆସି ଯୋଗଦେବାକୁ ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର। ଆଜି କେନ୍ଦ୍ରାପଡ଼ାରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେଲିକପ୍ଟର ଯୋଗେ ଆସି ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଖରନାସୀ ପଞ୍ଚାୟତରେ ହରିଆବାଙ୍କରେ ପହଞ୍ଚିଥିଲେ। ସେଠାରୁ ବସ୍ ଯୋଗେ ରାମନଗର, ଛପାଲି, ମଙ୍ଗଳପୁର, ମହାକାଳପଡ଼ା, ମାର୍ଶାଘାଇରେ ରୋଡ୍ ଶୋ କରିଛନ୍ତି। ପରେ ଅପରାହ୍ନରେ କାଳବୋଦା, କୋରୁଆ, ମାହାଳ ବଜାର, ହରିଅଙ୍କ, ଦାନପୁର ଓ ଚାନ୍ଦଳ ବଜାର, ପଲେଇ, ଡେରାବିଶ ଓ ପରେ କେନ୍ଦ୍ରାପଡ଼ା କଲେଜ ଛକ ଦେଇ ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ କେନ୍ଦ୍ରାପଡ଼ା ଟାଉନରେ ରୋଡ୍ ଶୋ ପରେ ଜନଟିଲେ ପାନ୍ଥ ନିବାସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବିଜେଡିର ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେରିଲୋ ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ କାର୍ଯ୍ୟକ୍ରମକୁ ବିଜେଡି ତରଫରୁ ବିରୋଧ କରାଯାଇଛି। ଏହାସହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଛି, ଯାହାଫଳରେ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୋଲିସ ତରଫରୁ ପ୍ରସ୍ତାବିତ ସଭାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବିଜେଡିର ଅଭିଯୋଗ ଅନୁଯାୟୀ ଯେଉଁ ସ୍ଥାନରେ ସଭା କରାଯିବା ତାହା ହାଣ୍ଡିଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପଡ଼ିଆ। ଏହାସହ ଅନ୍ୟ ସ୍ଥାନରେ ସଭା କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ତହସିଲଦାର ଅନୁମତି ଦେଇଛନ୍ତି। ତେଣୁ ଏହି ସ୍ଥାନରେ ସଭା କାର୍ଯ୍ୟ କରାଇ ଦେବୁ ନାହିଁ ବୋଲି ବିଜେଡି କହିଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା। ତେବେ ଏହାକୁ ବିଜେଡି କର୍ମୀମାନେ ବିରୋଧ କରି ସେଠାରେ ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି।
ଏଇଟା ବିଜୁ ଜନତା ଦଳର ଗୋଟେ ଭୀରୁତା କାପୁରୁଷତା ଯେ ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ସମୟରେ ସମସ୍ତେ ସବୁ ଦଳ, ବିଭିନ୍ନ ଦଳ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ନିର୍ବାଚନ ସଭା କରିବ। ଯେହେତୁ ଏଇଟା ନିର୍ବାଚନ କମିଶନକୁ ଆମେ ବି ଅବଗତ କରେଇ ସାରିଛୁ, ଆମେ ଆଇନଗତ ଅନୁସାରେ ପରମିଶନ ଆଣିଛୁ, ତହସିଲଦାରଙ୍କ ପାଖରୁ ଜାଗାର ପାଉତି କାଟିଛୁ, ଯେତେ ପ୍ରକାର ଷ୍ଟାଚୁଟାରୀ କ୍ଲିୟରାନ୍ସ ଅଛି ଆମେ ଆଣିଛୁ ଏବଂ ପରମିଶନ ଆଣିଛୁ।
କେନ୍ଦ୍ରୀୟ ମନ୍ତ୍ରୀ ଆସିବେ କିଏ ଆସିବେ ଆମେ ଜାଣିନୁ। ଗୋଟେ ଗୌତମ କ'ଣ ଗୋଟେ କ'ଣ ନାଁରେ ଗୋଟେ ପରମିଶନ ଆପ୍ଲାଏ କରି ପଲିଟିକାଲ ମିଟିଂ ପାଇଁ, ସିଏ ତାଙ୍କର କେଉଁ ଲିଡରକୁ କ'ଣ ଆଣିବେ ଆମେ ସେ ବାବଦରେ ଜାଣିନୁ। ଯେହେତୁ ଗୋଟେ ପଲିଟିକାଲ ମିଟିଂ ପାଇଁ ଆପ୍ଲାଏ କରିଥିଲେ ବୋଲି ଆମେ ଶୁଣିଲୁ, ବୁଝିଲୁ। ଏଇଟା ଗୋଟେ ମେଡ଼ିକାଲ ଗ୍ରାଉଣ୍ଡ, ସେ ଗୋଟେ ରାଇଟ୍ ସାଇଡ଼୍ରେ ଆପଣଙ୍କର ରହିଛି ଗୋଟେ ଆଉଟଡୋର୍, ଲେଫ୍ଟ ସାଇଡ଼୍ରେ କ୍ୱାର୍ଟର, ମଝିରେ ଏଇଟା ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ପ୍ରେମିସେସ୍।
ନିମାପଡ଼ା ବାରବାଟୀ ପଡ଼ିଆରେ ନିର୍ବାଚନ ପୂର୍ବରୁ ଦମ୍ ଦେଖାଇଲା କଂଗ୍ରେସ। ନିର୍ବାଚନୀ ସଭା ମାଧ୍ୟମରେ କଂଗ୍ରେସ ସମର୍ଥିତ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଓ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକଙ୍କୁ ବହୁମତ ଦେଇ ବିଜୟ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ନେତା। ଆୟୋଜିତ ଏହି ନିର୍ବାଚନୀ ସଭାରେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ନାରାୟଣ ରେଡ୍ଡୀ ଓ କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ପ୍ରମୁଖ ଯୋଗଦେଇ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ପୁରୀ ନିମାପଡ଼ା ଗୋପରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଗୋପ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ବିଜେଡି ସରକାର 19 ବର୍ଷ ଧରି ଶାସନ କରିଥିବା ବେଳେ ଏବେ ବି ବିକାଶର ବହୁ ପଛରେ ପଡ଼ି ରହିଛି ଓଡ଼ିଶା। ଏହାଛଡ଼ା ସାରା ଦେଶରେ ମୋଦି ଲହର ଚାଲିଥିବା ବେଳେ ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜନାଥ। ଏହାସହ ସଭାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ନିମାପଡ଼ାର ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ସେ ଅନୁରୋଧ କରିଥିଲେ।
ମୁଁ ଭାବିପାରୁନି କି ଗୋପ ଇତିହାସରେ କେବେ ଦେଶର ଗୃହମନ୍ତ୍ରୀ ଗୋପ ଅଞ୍ଚଳକୁ ଆସିଥିବେ। ଆଜି ଦିନ ବୋଧେ ଗୋପ ଅଞ୍ଚଳ ପାଇଁ ଏକ ଇତିହାସର ଦିନ ଯେ ଆମ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ବର୍ତ୍ତମାନ ଗୃହମନ୍ତ୍ରୀ କେନ୍ଦ୍ରର ଆସି ଗୋପର ଏ ସ୍କୁଲର ଖେଳ ପଡ଼ିଆରେ ଆସି ପହଞ୍ଚିଲେ। ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ, ସଂଗଠନର ଧାରା ଜାଣିପାରୁଥିବା, ଭାବ ପଢ଼ିପାରୁଥିବା ଏବଂ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଘୋଷଣା କରିଥିବା। ଆମେ ସମସ୍ତେ ଅନୁଭବ କରୁ, ରାଜନାଥଜୀଙ୍କର ପାଦ ଯେଉଁଠି ପଡ଼େ ସେଠି ବିଜୟ ହୁଏ।
ସାରା ରାଜ୍ୟରେ ଚାଲିଛି ଗଣତନ୍ତ୍ର ମହାନ ପର୍ବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରେ ଏବେ ପାଖେଇ ଆସିଲାଣି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଉତ୍ତର ଓଡ଼ିଶା ଉପରେ ସମସ୍ତଙ୍କ ହେଭିୱେଟ୍ ନେତାଙ୍କ ଫୋକସ୍ ରହିଛି। ଆଜି ଗୋଟିଏ ଦିନରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ବାରିପଦାରେ କରିଛନ୍ତି ଶକ୍ତି ପ୍ରଦର୍ଶନ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଜୋର ଧରିଛି ପ୍ରଚାର ପ୍ରସାର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଚାଲିଥିବା ବେଳେ ଏହାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦାରେ ପହଞ୍ଚି ବିଶାଳ ରୋଡ ଶୋ କରିଥିବା ବେଳେ ବିଜେପିର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ଅବଗତ କରାଇଥିଲେ। ତେବେ 19 ବର୍ଷର ଶାସନ ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ବିକାଶ ଆଡ଼କୁ ନେଇନାହିଁ ବୋଲି କହିବା ସହ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଯେଉଁ ଭଳିଆ ଭାବେ ମୟୂରଭଞ୍ଜର ଆଦିବାସୀ ଲୋକ, ପଛୁଆ ଲୋକ, ଗରିବ ଲୋକମାନେ ନବୀନ ସରକାର ଦ୍ୱାରା ପ୍ରତାଡ଼ିତ ହେଇଛନ୍ତି, ଡାକ୍ତର ନାହିଁ, ଶିକ୍ଷକ ନାହିଁ, ରୋଜଗାର ନାହିଁ, ଦୁର୍ନୀତି ହିଁ ଦୁର୍ନୀତି, ପାଣି ମୁନ୍ଦେ ପିଇବା ପାଇଁ ନାହିଁ, ଚାଷର ସୁବ୍ୟବସ୍ଥା ନାହିଁ, ଆଦିବାସୀକୁ ଅତ୍ୟାଚାର, ଦଳିତକୁ ଅତ୍ୟାଚାର, ପଛୁଆ ଜାତି ବର୍ଗକୁ ଧୋକା, ଏସବୁର ପୁଞ୍ଜୀଭୂତ ଆକ୍ରୋଶ ଆଗାମୀ ନିର୍ବାଚନରେ ପ୍ରତିଫଳନ ହେବ।
ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ଟକ୍କର ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳୀୟ କର୍ମୀଙ୍କ ସହ ରୋଡ ଶୋ କରି ସମଗ୍ର ବାରିପଦା ସହର ପରିକ୍ରମା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ କେନ୍ଦ୍ରର ଅପାରଗତା ସମ୍ପର୍କରେ ସେ ଜନସାଧାରଣଙ୍କୁ ବଖାଣିଛନ୍ତି।
କେବଳ ଆଶା ନୁହେଁ, ବିଶ୍ୱାସ ଅଛି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 4.5 କୋଟି ଓଡ଼ିଶାବାସୀଙ୍କର ସମସ୍ତ ହୃଦୟର ସ୍ପନ୍ଦନ ଯିଏ ଅଟନ୍ତି ଏବଂ ସେ ଯେତେବେଳେ ଆସନ୍ତି, ଆମ ଭୋଟର ଭାଇ ଭଉଣୀଠୁ ଆରମ୍ଭ କରିକି ସମସ୍ତେ ଉତ୍ସାହିତ ହୁଅନ୍ତି। କ'ଣ ପାଇଁ ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ହିଁ ନାରା ଅଛି, ବିକାଶର ନାରା, ଉନ୍ନତିର ନାରା। ଏବଂ ଆପଣ ଦେଖିବେ, ସିଏ ସରଳ ନିଷ୍କପଟ ଭାବରେ ଓଡ଼ିଶାବାସୀଙ୍କର ଯେଉଁଭଳି ଭାବରେ ସେବା କରି ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ତାଙ୍କର ସେ ସେବା, ସେ ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ରହିବ।
ଦେଖନ୍ତୁ, ଆପଣମାନେ ବିଶାଳ ସମାବେଶ ଆପଣ ଦେଖିପାରୁଥିବେ ଯେ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ଆପଣମାନେ ଡୁକୁରାରୁ ଆରମ୍ଭ କରି ବାରିପଦାର ସର୍ବାଙ୍ଗୀନ ସବୁଆଡ଼େ ସିଏ ବୁଲିକିରି ଯେଉଁ ଆସିଲେ, ସବୁଆଡ଼େ ଜନସାଧାରଣମାନେ ବିପୁଳ ଭାବରେ ଉତ୍ସାହିତ ଅଛନ୍ତି। ତାଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମମାନଙ୍କୁ ଦେଇଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆଜି ତାଙ୍କର ଯେଉଁ କାର୍ଯ୍ୟଧାରା ରହିଛି, କାର୍ଯ୍ୟଶୈଳୀ ଅଛି, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତେ ତାଙ୍କର ସ୍ନେହ, ଶ୍ରଦ୍ଧା, ସଚେତନତାକୁ ସେମାନେ ସହଯୋଗ କରିବେ।
ତେବେ ଏଠାରେ ଉଭୟ ବିଜେଡି ଓ ବିଜେପି ଦଳ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଆଗାମୀ ଦିନରେ ହିଁ ଜଣାପଡ଼ିବ କାହାର ହେବ ଏ ଆସନ। 19 ବର୍ଷର ଶାସନ ଜିତିବ ନା ଡବଲ ଇଞ୍ଜିନ ସରକାର ଗଠନ ହେବ, ତାହା ସମୟ ହିଁ କହିବ। ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ପୁରୀ ଜିଲ୍ଲା କାକଟପୁରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ରବିଙ୍କ ଘର କାକଟପୁର ଶ୍ରୀରାମପୁର ଗାଁରେ। ତେବେ ସେ ଗତକାଲି ରାତିରେ ନିଜର କର୍ମୀ ସମ୍ମିଳନୀ ସାରି ଫେରୁଥିବା ସମୟରେ ତାଙ୍କୁ ଆକ୍ରମଣ ହୋଇଥିଲା। ଖବର ପାଇ କାକଟପୁର ପୋଲିସ ଫ୍ଲାଇଂ ସ୍କ୍ୱାଡ ଓ ଏସ୍ଏସ୍ଟିର ସ୍କ୍ୱାଡ ପହଞ୍ଚି ବିଜେପି ବିଧାୟକଙ୍କ ପ୍ରାର୍ଥୀ ରବି ମଲ୍ଲିକ ଓ ତାଙ୍କ ସମର୍ଥକଙ୍କୁ ଉଦ୍ଧାର କରିଥିଲେ। ଏନେଇ କାକଟପୁର ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ରାଜନଗର ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ପ୍ରଦୀପ ବେହେରା। ସୂଚନା ଅନୁସାରେ ପ୍ରଦୀପ ଶିଖରପୁରଠାରେ ଏକ ଡମ୍ଫରେ ବାଲି ଲୋଡିଂ କରୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଏନେଇ ଗୁରୁତର ଅବସ୍ଥାରେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ସ୍ଥାନୀୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
କଟକ ଚାନ୍ଦବାଲି କଟରପଡ଼ା ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଅସୁରେଶ୍ୱର ପୂର୍ବତନ ସରପଞ୍ଚ କ୍ଷୀରୋଦ ଚନ୍ଦ୍ର ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ କୁରୁଜଙ୍ଗା ପଞ୍ଚାୟତର ରବୀନ୍ଦ୍ର କୁମାର ମଲ୍ଲ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି।
ତ ଶୁଣୁଛୁ, ଆମ ପାଖକୁ କିଛି ରିପୋର୍ଟ ହେଇନି। ସେ ଧୁନା ସାମନ୍ତରାୟ କଟିକଟା, ସେ ଏକ୍ସପାୟାର କରିବା, ଏଠି ଏକ୍ସପାୟାର କରିଗଲେ। ତା ଭିତରେ ଆମେ ଆଉ କିଛି ରିପୋର୍ଟ ଆମ ଥାନାକୁ ଆସିନି। ଆମେ ତା ବିଷୟରେ ଆଉ କିଛି କହିପାରିବୁନି।
କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ନୂଆ ଆଇଁସିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ତିନୋଟି ପରିବାର ଘର ଜଳିଯିବା ସହ ବହୁ ପରିମାଣର ଧାନ ଚାଉଳ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ବିଷ୍ଣୁ ସାହୁ, କୃଷ୍ଣଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘର ପୋଡ଼ି ଯାଇଥିଲା। ଏନେଇ ଖବର ପାଇ ନରସିଂହପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ କିପରି ଲାଗିଥିଲା ତାହାର କାରଣ ଜଣାପଡ଼ିନାହିଁ। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ଅନ୍ଧଦେଉଳ ଛକ ନିକଟରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଧରଣୀଧର ସାହୁଙ୍କ ଦୁଇ ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଖରୀରେ ବୁଡ଼ି 13 ବର୍ଷ ନାବାଳକର ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା ବନ୍ତଳ ବଜାରରେ। ମୃତ ନାବାଳକ ଜଣକ ବୃନ୍ଦାବନ ନାୟକଙ୍କ ପୁଅ କାହ୍ନା ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳକ ଜଣକ ସକାଳେ ଗାଁ ହାଟ ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ଅସାବଧାନତା ଯୋଗୁଁ ତାର ଗୋଡ଼ ଖସି ଯାଇଥିଲା। ତେବେ ଏଭଳି ଘଟଣା ଘଟୁଥିବା ଦେଖି ନିକଟରେ ଥିବା କିଛି ବାଳକ ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ଗାଁ ଲୋକେ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ପରେ କାହ୍ନାକୁ ଅନେକ ଖୋଜାଖୋଜି କରିବା ପରେ ଶେଷରେ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନୁଗୁଳ ଜିଲ୍ଲା କଣିହାରେ ସାମ୍ନାକୁ ଆସିଛି ଏକ ଅମାନବୀୟ ଘଟଣା। ଜ୍ୱାଇଁକୁ ନିସ୍ତୁକ ମାଡ଼ ମାରିବା ସହ ବାଇକ୍ରେ ବାନ୍ଧି ନେବାର ଦୃଶ୍ୟ ପଦାକୁ ଆସିଲା। ଏନେଇ ଥାନାରେ ମାମଲା ରଫାଦଫା କରିଛି ପୋଲିସ। ସୂଚନା ଅନୁସାରେ ପାରିବାରିକ କଳହକୁ ନେଇ ଦଣ୍ଡସିଂହା ଗାଁର ଦୁଃଖବନ୍ଧୁ ସାହୁଙ୍କ ତାଙ୍କ ଶ୍ୱଶୁର ଘର ଲୋକେ ନିସ୍ତୁକ ମାଡ଼ ମାରିବା ସହ ବାଇକ୍ରେ ବାନ୍ଧି ନେବା ଦୃଶ୍ୟ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାକୁ ନେଇ ଏବେ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅଭିଯୁକ୍ତ ସାନଶଳାକୁ ଗିରଫ କରିଛି। ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ସଂଯୋଗକୁ ନେଇ ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରମେଶ୍ୱର ଗାଁରେ ଦୀନଦୟାଲ ଯୋଜନାରେ କରାଯାଇଥିବା ବିଦ୍ୟୁତ ସଂଯୋଗ କାରଣକୁ ନେଇ ଗ୍ରାମବାସୀ ଏବଂ ବିଜେପି ପକ୍ଷରୁ ଧାରଣା ଦେଇଥିଲେ। ସୂଚନା ଅନୁଯାୟୀ ଏହି ଗାଁରେ 16 ଜଣ ପରିବାରଠାରୁ ଲାଇନ୍ ସଂଯୋଗ କରିବା ନେଇ ଟଙ୍କା ନିଆଯାଇଥିଲା, କିନ୍ତୁ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନଥିଲା। ସେହିପରି ବାରମ୍ବାର ସିମୁଳିଆ ଅଞ୍ଚଳରେ ବିଦ୍ୟୁତ କାଟ ହେବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହାଫଳରେ ଗାଁ ଲୋକଙ୍କ ସହ ବିଜେପି କର୍ମକର୍ତ୍ତାମାନେ ମିଶି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଆମର ଲାଇନ୍ ଯୋଗାଯୋଗ ହେଇପାରୁନି। ନୂଆ କନେକ୍ସନ୍ ଦିଆହେଇଥିଲା।
କେବେ?
ଦିନ ବର୍ଷେ ହେଲାଣି। ସୌଭାଗ୍ୟ ସ୍କିମ୍ର ଆସିଥିଲା, ଆମର ଫ୍ରି କନଜ୍ୟୁମର ପାଇଁ ଆସିଥିଲା। ମିଟର ଲଗେଇ ଦେଇଛନ୍ତି, ତାର ଟାଣି ଦେଇଛନ୍ତି, ଟ୍ରାନ୍ସଫର୍ମର ବି ବସେଇ ଦେଇଛନ୍ତି, କିନ୍ତୁ ବର୍ଷେ ହେଲା ଆମର କନେକ୍ସନ୍ ଦିଆହେଉନି। ଦୀର୍ଘ 30 ବର୍ଷ ହେଲା ଆମର ସବୁବେଳେ ଏମିତି ହେଉଛି। ଗୋଟିଏ ଟ୍ରାନ୍ସଫର୍ମର 50 ଘର କନଜ୍ୟୁମର ଆମେ ଜାଳୁଛୁ।
ସିମୁଳିଆ ବ୍ଲକ କନେଇଗା ପଞ୍ଚାୟତର ପାଡ଼ି ସାଇକି କରେଣ୍ଟ ଆଜି ବର୍ଷେ ହେଲା 500 ଟଙ୍କା କରି ନିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କନେକ୍ସନ୍ ଦିଆହେଉନାହିଁ। ସରପଞ୍ଚ ନିଜେ ଯାଇ ନଡ଼ିଆ ପିଟିକି ଉଦ୍ଘାଟନ କରି ଚାର୍ଜ ଦେଲା ପରେ ସେମାନଙ୍କୁ ବନ୍ଦ କରିଦେଇ ରଖାହେଇଛି। କୌଣସି ପ୍ରକାର ଅନ୍ଧାର ସେମାନେ ରହିଛନ୍ତି, କୌଣସି ପ୍ରକାର ବିଦ୍ୟୁତର ଇଏରୁ ବା ଗରମରେ ରହିପାରୁନାହାନ୍ତି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମହଙ୍ଗା ପଡ଼ିଲା ବାହାଘର ଭୋଜି ଖାଇବା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅନ୍ତର୍ଗତ ପୋଡୁଚୁଆଁ ଗାଁରେ ଝାଡ଼ାବାନ୍ତି ଆତଙ୍କ। ଏନେଇ ଗୋଟିଏ ପରିବାରର 8 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଗତ 22 ଓ 23 ତାରିଖରେ ପୋଡୁଚୁଆଁ ଗାଁରେ ବିବାହ ଭୋଜି ଖାଇବା ପରେ 24 ତାରିଖରୁ ଗାଁରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ତେବେ ଆକ୍ରାନ୍ତଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଖବର ପାଇ ଏକ ଡାକ୍ତରୀ ଦଳ ବୁଗୁଡ଼ା ପଞ୍ଚାୟତରେ ପହଞ୍ଚି ରୋଗୀଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛନ୍ତି।
ଗତକାଲି ବୁଡ଼ାଗୁଡ଼ା ଗ୍ରାମର ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ପୋଡ଼ଚୁଆଁ ଗାଁର କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ବୋଲି ଆମକୁ ଖବର ମିଳିଲା। ତ ଆମେ ଇମିଡ଼ିଏଟଲି ଗୋଟେ ମେଡ଼ିକାଲ ଟିମ୍ ଡିସ୍ପାଚ୍ କରିକି ଗାଁ ଲୋକଙ୍କର ଟ୍ରିଟମେଣ୍ଟ କରିଥିଲୁ। ପାଖାପାଖି 30 ଜଣ ଲୋକ ସେଥିରେ ଆକ୍ରାନ୍ତ ଥିଲେ ଝାଡ଼ାବାନ୍ତିରେ। ତେବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଆମର ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍ ଆମେ ଏଠାରେ ଡିପ୍ଲୟ କରିକି ଲୋକଙ୍କର ଚିକିତ୍ସା ଚଲେଇଛୁ।
ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଛି ବିଶ୍ୱ ମ୍ୟାଲେରିଆ ଦିବସ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ତାଲିମ କେନ୍ଦ୍ରଠାରେ ଏହାକୁ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ ସ୍ୱାସ୍ଥ୍ୟ ସେବା ଓ ମ୍ୟାଲେରିଆ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସରୋଜ ନାୟକ ଅଧ୍ୟକ୍ଷତା କରି ମ୍ୟାଲେରିଆ ସଚେତନ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ପରେ ସ୍ୱାସ୍ଥ୍ୟ ସେବିକାମାନଙ୍କ ଦ୍ୱାରା ମ୍ୟାଲେରିଆ ନିରାକରଣ ଉପରେ ଏକ ନାଟକ କରାଯାଇଥିଲା। ନୂତନ ଶିକ୍ଷାବର୍ଷ ପାଇଁ ଏଲ୍ଏନ୍ ପକ୍ଷରୁ ଆରମ୍ଭ ହୋଇଛି ଓରିଏଣ୍ଟେସନ କାର୍ଯ୍ୟକ୍ରମ। ତେବେ ଏହା ମୁଖ୍ୟତଃ ଇଞ୍ଜିନିୟରିଂ ଓ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଚାଲିଛି ଏହି ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଅପ୍ରେଲ 2ରୁ ପ୍ରଥମ ପର୍ଯ୍ୟାୟ ଓ 25ରୁ ଦ୍ୱିତୀୟ ପର୍ଯ୍ୟାୟ ପାଠପଢ଼ା ଆରମ୍ଭ ହୋଇଛି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରଚୁର ପ୍ରତିଭା ଓ ତୀକ୍ଷ୍ଣ ବୁଦ୍ଧି ରହିଛି ବୋଲି LN career institute motivator CR Choudhury କହିଥିଲେ। ଆଜି ଆଇପିଏଲ୍ରେ ନିଜର ଶକ୍ତି ପ୍ରଦର୍ଶନ କରିବେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇ ଷ୍ଟାଡିୟମରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଚେନ୍ନାଇ 11ଟି ମ୍ୟାଚ୍ରୁ 8ଟିରେ ବିଜୟ ହାସଲ କରି ଶୀର୍ଷରେ ରହି ପ୍ଲେ ଅଫ୍ରେ ସ୍ଥିତି ବଜାୟ ରଖିଥିବା ବେଳେ ମୁମ୍ବାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ସେପଟେ ଗତକାଲି ରାଜସ୍ଥାନ ଏବଂ କୋଲକାତା ବିପକ୍ଷ ମ୍ୟାଚ୍ରେ ରାଜସ୍ଥାନ 4ଟି ବଲ୍ ବାକି ଥାଇ 7 ୱିକେଟ୍ ହରାଇ ବିଜୟ ହାସଲ କରିଛି। ନାଇଟ୍ ରାଇଡର୍ସ କ୍ରମାଗତ 7ଟି ମ୍ୟାଚ୍ ହାରିବା ପରେ ପ୍ଲେ ଅଫ୍ରୁ ବାଦ୍ ପଡ଼ିବା ଆଶଙ୍କାରେ ରହିଛି। ଏଣିକି ତାତିରୁ ମିଳିବନି ନିସ୍ତାର। ଗତକାଲି ରାଜ୍ୟର 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ ହୋଇଥିଲା। ରାଜ୍ୟର ତତଲା କଡ଼େଇ କୁହାଯାଉଥିବା ଟିଟିଲାଗଡ଼ ତାପମାତ୍ରା 43.5 ଡିଗ୍ରୀ ରହିଥିଲା। ଏହାସହ ବିଭିନ୍ନ ସ୍ଥାନରେ ମଧ୍ୟ ପାରଦ 40 ଡିଗ୍ରୀ ଅତିକ୍ରମ କରିସାରିଛି। ତେବେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାସହ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ ଲଘୁଚାପ ଏବଂ ଏହା 30 ତାରିଖରେ ତାମିଲନାଡୁ ଉପକୂଳ ଛୁଇଁବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ବାତ୍ୟା ଦକ୍ଷିଣ ପୂର୍ବ ଶ୍ରୀଲଙ୍କା ଦେଇ ଭାରତ ଆଡ଼କୁ ଗତି କରିବ। ତେବେ ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶେଷରେ ହେଡଲାଇନ୍ସ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜୋରସୋର ଚାଲିଛି ପ୍ରଚାର। କେନ୍ଦ୍ରାପଡ଼ା ମହାକାଳପଡ଼ା ରୋଡ ଶୋ କଲେ ବିଜେଡି ସୁପ୍ରିମୋ। ଦଳୀୟ କର୍ମୀଙ୍କ ସହ ଦେଲେ ଉଦ୍ବୋଧନ। ପୁଣି ସାମ୍ନାକୁ ଆସିଲା ନିର୍ବାଚନୀ ହିଂସା। ପୁରୀ କାକଟପୁରରେ ବିଜେପି ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ। ମିଳିତ ତଦନ୍ତ କରୁଛି ଫ୍ଲାଇଂ ସ୍କ୍ୱାଡ ଓ ପୋଲିସ। ବାଲେଶ୍ୱର ରାଜନଗର ଗାଁରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ। ଅଞ୍ଚଳରେ ଶୋକର ଛାୟା। କଟକ ଆଇଁସିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ପରିବାର 3 ବଖରା ଘର। ସେପଟେ ଭୁବନ ଅନ୍ଧଦେବ ଛକରେ ସର୍ଟ ସର୍କିଟ ଯୋଗୁଁ ଲାଗିଲା ନିଆଁ। ଆଜି ମଇଦାନରେ ଶକ୍ତି ପ୍ରଦର୍ଶନ କରିବେ ଚେନ୍ନାଇ ଏବଂ ମୁମ୍ବାଇ। ଜୋରଦାର ପ୍ରସ୍ତୁତି ସହ ମୁହାଁମୁହିଁ ହେବ ଧୋନି ଏବଂ ରୋହିତ।
ପ୍ଲେ ଅଫ୍ରେ ସ୍ଥିତି ବଜାୟ ରଖିବାକୁ ଉଭୟଙ୍କର ପ୍ରୟାସ। ଏବଂ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ପାରଦ। ସେପଟେ ଦାନା ବାନ୍ଧୁଛି ବାତ୍ୟା, ପଡ଼ିବନି ଓଡ଼ିଶା ଉପରେ ପ୍ରଭାବ। ଦ୍ୱିପ୍ରହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।